ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ କୋଷପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସାମନ୍ତରାପୁର ଗ୍ରାମରେ ପରିକ୍ରମା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସାମନ୍ତରାପୁର ବିପ୍ଳବଙ୍କର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ତାହା ସହିତ କେଦାରପୁର, ପତଣ୍ଡ ଏବଂ କୋଷପଡ଼ା ଗ୍ରାମକୁ ଗସ୍ତ କରି ଗ୍ରାମ ପରିକ୍ରମା କରିଥିଲେ। ଚଳିତ ବର୍ଷ ନିର୍ବାଚନ ଯେତେ ପାଖେଇ ଆସୁଛି, ଗ୍ରାମାଞ୍ଚଳର ଉଷ୍ମତା ସରାକ୍ରମ ବଢ଼ିବାରେ ଲାଗିଛି। ଶୁକ୍ରବାର ଦିନ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଗାଁ ଅଭିମୁଖେ ବ୍ଲକ ଅନ୍ତର୍ଗତ ସାମନ୍ତପୁର ଗ୍ରାମ ପଞ୍ଚାୟତର ସ୍ଥାନୀୟ ସରପଞ୍ଚ, ପୂର୍ବତନ ସରପଞ୍ଚ, ୱାର୍ଡ ମେମ୍ବର, ପଞ୍ଚାୟତ ନେତୃବୃନ୍ଦ ଏବଂ ବ୍ଲକର ନେତୃବୃନ୍ଦ, ତାଙ୍କ ସହିତ ବୟୋଜ୍ୟେଷ୍ଠ ନେତା, ଯୁବ ନେତା, ବହୁ ମହିଳା, 15ରୁ ଅଧିକ ପଞ୍ଚାୟତର ସରପଞ୍ଚମାନଙ୍କ ସହ ଶ୍ରୀ ବିପ୍ଳବ ପାତ୍ର ଯୋଗଦେଇ ଗ୍ରାମ ପରିକ୍ରମା କରିଥିଲେ। ଏଥିରେ ହନୁମାନ ମନ୍ଦିରର ପ୍ରାଙ୍ଗଣରେ ରହିଥିବା ଭଗବାନଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ବିଭିନ୍ନ ସ୍ଥାନ ପରିକ୍ରମା ବେଳେ ସାହି ବାସିନ୍ଦା ଶ୍ରୀ ବିପ୍ଳବ ପାତ୍ରଙ୍କୁ ଫୁଲମାଳ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ ଏବଂ ଲୋକମାନଙ୍କର ସମସ୍ୟା ବିପ୍ଳବଙ୍କୁ ଜଣାଇଥିଲେ। ଏହାର ସମାଧାନ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଶ୍ରୀ ବିପ୍ଳବ ପାତ୍ର। ଏହି ଜନସମ୍ପର୍କିତ ପଦଯାତ୍ରା କାର୍ଯ୍ୟକ୍ରମ ମାଧ୍ୟମରେ ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଲୋକଙ୍କ ପାଖରେ ସଠିକ ଭାବରେ କିପରି ପହଞ୍ଚିବ, ଲୋକଙ୍କୁ ଅବଗତ କରାଇଥିଲେ। ଏଥିସହିତ ବହୁ ବିଜେଡି ନେତା ଏବଂ କର୍ମୀ, ସରପଞ୍ଚ, ସମିତି ସଭ୍ୟ, ବହୁ ବିଜୁପ୍ରେମୀ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ମୋ ଦିଗପହଣ୍ଡି ଖବର।
ମୋ ଦିଗପହଣ୍ଡି ଖବର ହେଉଛି ଏକ ନିରପେକ୍ଷ ଖବର ପ୍ରସାରଣ ଚ୍ୟାନେଲ ତଥା ଦିଗପହଣ୍ଡିର ପ୍ରତ୍ୟେକ ଖବର ଜାଣିବାକୁ ହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆମେ ନୁହେଁ, ଆପଣ କହିବେ ଆପଣଙ୍କ କଥା। ଯୋଗାଯୋଗ ନମ୍ବର ହେଉଛି 7849048142।